ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ଆସିଲା, ଯେଉଁ ନିଷ୍ପତ୍ତି ପୂର୍ବରୁ ମଧ୍ୟ ନିଆଯାଇଥିଲା କି ଆସନ୍ତାକାଲିଠାରୁ ଅର୍ଥାତ୍ 20 ତାରିଖ ଠାରୁ ଘରୋଇ ବସ୍ ସେବା ବନ୍ଦ ରହିବ ବା ଆନ୍ଦୋଳନକୁ ଓହ୍ଲାଇବେ, ତାର ଆପଣ ଦେଖୁଥିବେ, ତାର ଫଳ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ଆପଣ ଦେଖୁଥିବେ ବର୍ତ୍ତମାନ ସନ୍ଧ୍ୟା ସମୟ, ଏଠି ଶହ ଶହ ଲୋକଙ୍କ ଗହଳି ଲାଗିଛି। କାରଣ ଯେହେତୁ ଆସନ୍ତାକାଲି ଠାରୁ ଘରୋଇ ବସ୍ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ବନ୍ଦ ରହିବ, ଯାହା ସଂଘ ନିଷ୍ପତ୍ତି ନେଇଛି ଏବଂ ସେ ନିଷ୍ପତ୍ତି ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚିଛି, ଯେହେତୁ ବର୍ତ୍ତମାନ ମଧ୍ୟ ପାର୍ବଣର ଋତୁ ଚାଲିଛି, ତେଣୁ କିପରି ଭାବରେ ଯେଉଁ ଲୋକମାନେ ରହିଛନ୍ତି, ଯାତ୍ରୀମାନେ ରହିଛନ୍ତି, ସେମାନେ ଘରକୁ ପହଞ୍ଚିବେ, ଦୂର ଦୂରାନ୍ତରୁ ଲୋକ ଏଠି ଆସି ରହୁଛନ୍ତି, ସେମାନେ କିପରି ଭାବରେ ଘରକୁ ପହଞ୍ଚିବେ ତାହା ବର୍ତ୍ତମାନ ଲୋକଙ୍କୁ ବ୍ୟଥିତ କରିଛି। ଯାହାର ଫଳସ୍ୱରୂପ ଆପଣ ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡରେ ଏ ଭିଡ଼ର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଏଠି ଶହ ଶହ ଲୋକଙ୍କର ଭିଡ଼ ଲାଗିଛି ଏବଂ ଚାଲନ୍ତୁ ଆମେ ମଧ୍ୟ କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତାକାଲିଠାରୁ ଘରୋଇ ବସ୍ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଆଜି ମଧ୍ୟ ଆପଣ ଦେଖୁଥିବେ ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରବଳ ଭିଡ଼ ହେଲାଣି। ଆପଣ ଘରକୁ ଯିବା ପାଇଁ ଟିକେଟ୍ ପାଇଲେଣି?
ହଁ, ଟିକେଟ୍ ତ କରିଦେଇଛି, ଅନଲାଇନ୍ରେ କରିଦେଇଛି, କିନ୍ତୁ ବାକି ଲୋକଙ୍କର ଦେହ ଆପଣ ଦେଖୁଥିବେ ବହୁତ ଲୋକ ଭିଡ଼ ଅଛନ୍ତି, ବହୁତ ଲୋକ ଟିକେଟ୍ ପାଇନାହାନ୍ତି, ସେମାନେ ଯିବେ କେମିତି? ତା ପାଇଁ ବ୍ୟବସ୍ଥା ବି ଦରକାର। କାଲି ଯେହେତୁ ବନ୍ଦ ହେବ, ସମସ୍ତେ ଆସିଯାଇଛନ୍ତି, ସରକାର ତାକୁ ନେବାର କଥା, କେମିତି ହେବ, ଲୋକ ଯାଇପାରିବେ ତାଙ୍କ ଘରକୁ, ତାର ବ୍ୟବସ୍ଥା କରିବା ଦରକାର। ଏବେ ଗଭର୍ଣ୍ଣମେଣ୍ଟ ଯୋଜନା କରିବାର କଥା, ଗୋଟେ ଷ୍ଟ୍ରାଇକ୍ ହେଉଛି ମାନେ ଲୋକଙ୍କୁ ପହଞ୍ଚାଇବା ଦରକାର ତାର କାମ। ଆଜ ବସ୍ ମାଲିକ ସଂଘ ବି ଦେଖିବାର ଥିଲା ଯେ ପାର୍ବଣ ସମୟରେ ନ କରିକି ଅନ୍ୟ ସମୟରେ କରିବାର ଥିଲା।
ଯେଉଁଭଳି ଭାବରେ ମଧ୍ୟ ଆପଣ ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଚାଲିଛି, ସମସ୍ତେ ଘରକୁ ଯିବା ପାଇଁ ସମସ୍ତଙ୍କ ମଧ୍ୟରେ ଏକ ବ୍ୟଗ୍ରତା ରହିଛି ଏବଂ ଠିକ୍ ଏ ଷଷ୍ଠୀର ପୂର୍ବ ଦିନ ସନ୍ଧ୍ୟାରେ ଡିକ୍ଲେୟାର କରାଗଲା କି ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ଘରୋଇ ବସ୍ ସେବା ବନ୍ଦ ରହିବ। ତେଣୁ ଯାହାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ଛନକା ପଶିଛି ଏବଂ ସମସ୍ତେ ମଧ୍ୟ କିପରି ଭାବରେ ଘରକୁ ପହଞ୍ଚିବେ ସେଥିପାଇଁ ମଧ୍ୟ ଯାତ୍ରୀଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, କିପରି ଭାବରେ ବସ୍ରୁ ଟିକେଟ୍ ଖଣ୍ଡେ ପାଇବେ ଏବଂ ଘରକୁ ଯିବେ। ଏବଂ ସରକାରଙ୍କ ପାଖରେ ମଧ୍ୟ ବର୍ତ୍ତମାନ ସମୟରେ ପାଖାପାଖି 11 ଘଣ୍ଟା ସମୟ ରହିଛି। ଯଦି 11 ଘଣ୍ଟା ସମୟ ମଧ୍ୟରେ ଯେଉଁ ସଂଘ ଯେଉଁ ଦାବି ରଖିଛି ସେ ଦାବି ଉପରେ ଲିଖିତ ଭାବରେ ପ୍ରତିଶ୍ରୁତି ଦିଏ, ଲିଖିତ ପ୍ରତିଶ୍ରୁତି ଦିଏ, ତାହେଲେ ବସ୍ ଧର୍ମଘଟ ମଧ୍ୟ ପ୍ରତ୍ୟାହାର ହୋଇପାରେ। ତେବେ ଆମେ ମଧ୍ୟ କିଛି ଯାତ୍ରୀ ଅଛନ୍ତି, ତାଙ୍କର ଅଧିକ ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠି ଯିବେ?
ଆମେ ଯାଉଛୁ କେଉଁଝର, କେଉଁଝର ଯୋଡ଼ା।
ଆପଣ ଟିକେଟ କରିସାରିଲେଣି?
ହଁ, କରିସାରିଲାନି।
ବର୍ତ୍ତମାନ ଏକ ନିଷ୍ପତ୍ତି ଆସିଛି, ଆପଣ ମଧ୍ୟ ଶୁଣିଥିବେ କି ଆସନ୍ତାକାଲିଠାରୁ ଘରୋଇ ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ଆନ୍ଦୋଳନ କରୁଛନ୍ତି। ଏହାର ପ୍ରଭାବ ସାଧାରଣ ଯାତ୍ରୀଙ୍କ ଉପରେ କେତେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ହଁ, କିଛି ପ୍ରୋବ୍ଲେମ୍ ହେଉନି। ଏବେ ତ ମୁଁ ତ ଆସିଛି କଲେଜରୁ ଛୁଟି ହେଇଛି, ବିଟେକ୍ ଷ୍ଟୁଡେଣ୍ଟ ଅଛି ତ ଆଜି ଦୁର୍ଗା ପୂଜା ପାଇଁ ଛୁଟି ହେଇଛି, ତ ଆମ ଘର ଯାଉଛି, ତ କିଛି ପ୍ରୋବ୍ଲେମ୍ ତ ଫେସ୍ ହେଉନି, ମାନେ ଭିଡ଼ ହେଉଛି।
ଆପଣ ଟିକେଟ କରିସାରିଛନ୍ତି ବୋଲି ଆପଣ କହୁଛନ୍ତି, କୌଣସି ପ୍ରଭାବ ପଡ଼ୁନି। ଯେଉଁମାନେ ଟିକେଟ କରିନାହାନ୍ତି, ଯେଉଁମାନେ ଆସନ୍ତାକାଲି କିମ୍ବା ତା ପରଦିନ ଯେଉଁମାନେ ଘରକୁ ଯିବା ପାଇଁ ଚେଷ୍ଟା, ତାଙ୍କ ଉପରେ ପ୍ରଭାବ ପଡ଼ିବ ଭାବୁଛନ୍ତି ନା ପଡ଼ିବନି ଭାବୁଛନ୍ତି?
ହଁ, ପ୍ରୋବ୍ଲେମ୍ ତ ହଉ ଫେସିଂ କରୁଛନ୍ତି, ଟିକଟଟା ମାନେ ଶୀଘ୍ର ପାଉନାହାନ୍ତି, ସେମାନେ ୱେଟ୍ କରୁଛନ୍ତି ଟିକଟ ପାଇଁ।
ଯେଉଁଭଳି ଭାବରେ ଆପଣ ମଧ୍ୟ ଶୁଣୁଥିଲେ, ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ କୌଣସି କୋଉଠି ନା କୋଉଠି ସେମାନେ କିପରି ଭାବରେ ଘରକୁ ପହଞ୍ଚିବେ, ଯେହେତୁ ବସ୍ ସେବା ବନ୍ଦ।
ନବକିଶୋର, ବଡ଼ କଥା ହେଉଛି ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେମାନଙ୍କ କହିବା କଥା ଯେ କିଛି ଯାତ୍ରୀ ଟିକେଟ କରିସାରିଛନ୍ତି ଯେଉଁମାନେ ଯାଉଛନ୍ତି, କିନ୍ତୁ ଅନେକ ଜଣ ଟିକେଟ କରିନାହାନ୍ତି। ଏବେ ଭିଡ଼ ଅଧିକ ଦେଖିବାକୁ ମିଳିବ।
ହଁ, ନିଶ୍ଚିତ ଭାବରେ ଆପଣ ଅନ୍ୟ ଦିନ ଏବଂ ଆଜିର ସନ୍ଧ୍ୟା ସମୟକୁ ଯଦି ଆଲୋଚନା କରିବେ, ତାହେଲେ ଆଜି ସନ୍ଧ୍ୟାରେ ଏଠାରେ ଅନେକ ମାତ୍ରାରେ ଭିଡ଼ର ପରିମାଣ ବଢ଼ିଯାଇଛି। ମୋ ସହଯୋଗୀ ଚିନ୍ମୟ ମଧ୍ୟ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି କି ସନ୍ଧ୍ୟା ସମୟରୁ ହିଁ ଆଜି ଭିଡ଼ର ମାତ୍ରା ବଢ଼ିଛି, ଯେହେତୁ ଘରକୁ ଯିବା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି। ସେ ଚିତ୍ର ମଧ୍ୟ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛି। ଯେଉଁମାନେ ଲୋକମାନେ ଆସୁଛନ୍ତି ଏ ଟିକେଟ୍ ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି, କିପରି ଭାବରେ ଟିକେଟ୍ ପାଇବେ ଏବଂ ଘରକୁ ପହଞ୍ଚିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ ପାର୍ବଣ ଋତୁ ଚାଲିଛି, ପାର୍ବଣ ଋତୁରେ ଲୋକମାନେ ନିଜ ନିଜ ଘରକୁ ଯାଇଥାନ୍ତି, କିନ୍ତୁ ଠିକ୍ ସେଇ ସମୟରେ ଦେଖନ୍ତୁ ଯେଉଁ ଘରୋଇ ବସ୍ ସେବା ରହିଛି ସେସବୁ ବନ୍ଦ ହେଇଯିବ, ଅର୍ଥାତ୍ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଆସନ୍ତା କାଲିଠାରୁ। ତେଣୁ ଏ ଭିଡ଼ ହିଁ ସ୍ପଷ୍ଟ କରୁଛି କି ଯେଉଁ ତାର ପ୍ରଭାବ ଆଜି ଯଦିଓ ଯେଉଁ ଯାତ୍ରୀମାନେ ରହିଛି ତାଙ୍କ ପାଖରେ ମଧ୍ୟ ସମୟ ସୀମିତ, ଅର୍ଥାତ୍ ଆସନ୍ତାକାଲି ସକାଳ 6।
ପରେ ସେମାନେ ଆଉ ବସ୍ ମାଧ୍ୟମରେ ନିଜର ଗନ୍ତବ୍ୟ, ଅର୍ଥାତ୍ ଘରୋଇ ବସ୍ ମାଧ୍ୟମରେ ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଯଦିଓ କୁହାଯାଇପାରେ ସରକାରୀ ବସ୍ ଚାଲୁଛି, କିନ୍ତୁ ସରକାରୀ ବସ୍ ମଧ୍ୟ ସଫିସିଏଣ୍ଟ ନୁହେଁ କି ସବୁ ଜାଗାକୁ ସମସ୍ତେ ପହଞ୍ଚି ପାରିବେ। ଏବଂ ଏ ଭିଡ଼ ଆପଣ ମଧ୍ୟ ଦେଖୁଥିବେ। ଆମେ ମଧ୍ୟ କିଛି ସାଧାରଣ ଯାତ୍ରୀ ଯେଉଁମାନେ ଅଛନ୍ତି, ସାଧାରଣ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ,
ଆସନ୍ତାକାଲି ସକାଳ ଠାରୁ ଯେତେବେଳେ ଘରୋଇ ବସ୍ ବନ୍ଦ ହୋଇଯିବ, ପୂଜା ପାଇଁ ଅନେକ ସଂଖ୍ୟାରେ ଲୋକ ଘରକୁ ବାହାରିବେ, ସେମାନେ ଯିବେ କେମିତି? ହୁଏତ ଟ୍ରେନ୍ ଉପରେ କିଛି ଜଣ ନିର୍ଭର କରିପାରନ୍ତି, କିନ୍ତୁ ଯେଉଁମାନେ କେବଳ ବସ୍ ଉପରେ ନିର୍ଭରଶୀଳ ସେମାନେ ଯିବେ କେମିତି? ସରକାରୀ ବସ୍ ଏତେ ଅଧିକ ମାତ୍ରାରେ ଚାଲୁଛି କି ଯେ ପ୍ରତ୍ୟେକ ଲୋକ ଘରକୁ ଯାଇପାରିବେ ବୋଲି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରାଜ୍ୟର ଅନେକ ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକୁ ଟ୍ରେନ୍ର ସଂଯୋଗ ହୋଇନାହିଁ, ଅର୍ଥାତ୍ ରେଳ ରାସ୍ତା ସେ ଜିଲ୍ଲାଗୁଡ଼ିକ ନାହିଁ ବା ପାସେଞ୍ଜର ଟ୍ରେନ୍ ମଧ୍ୟ ସେ ଜାଗାକୁ ଯାଉନାହିଁ। ଅନେକ ଜିଲ୍ଲା ଅଛି ସେଇଭଳି ଭାବରେ ଏବଂ ଅନେକ ଲୋକ ସେଥିପାଇଁ ଯେଉଁ ଦୂର ଦୂରାନ୍ତର ସେମାନେ ମୁଖ୍ୟତଃ ବସ୍ ଉପରେ ନିର୍ଭର କରିଥାନ୍ତି ଏବଂ ବସ୍ ମାଧ୍ୟମରେ ସେମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିଥାନ୍ତି। ଯେହେତୁ ଆସନ୍ତାକାଲିଠାରୁ ଘରୋଇ ବସ୍ ମାଲିକ ସଂଘ ଆନ୍ଦୋଳନ ଡାକରା ଦେଇଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇବେ, ତେଣୁ ସେମାନଙ୍କର ଗମନାଗମନର ମାଧ୍ୟମ କେବଳ ହିଁ ସରକାରୀ ବସ୍ ମାଧ୍ୟମରେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏବଂ ସରକାରୀ ବସ୍ ସଂଖ୍ୟା ଯଦି ଆମେ ଦେଖିବା, ରାଜ୍ୟରେ ବହୁତ କମ୍ ରହିଛି। ସେତେ ମାତ୍ରାରେ ସଫିସିଏଣ୍ଟ ସରକାରୀ ବସ୍ ମଧ୍ୟ ନାହିଁ ଯାହା ମାଧ୍ୟମରେ ସାଧାରଣ ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଦୂର ଦୂରାନ୍ତକୁ ଯାଇପାରିବେ। ଏମିତିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ସ୍ତରରେ ମଧ୍ୟ ଅନେକ ଲୋକ ହଇରାଣ ହେବେ। ଯେଉଁମାନେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ନିଜର ଜିଲ୍ଲା ହେଡ଼କ୍ୱାର୍ଟରକୁ ଯାଇଥାନ୍ତି ଘରୋଇ ବସ୍ ମାଧ୍ୟମରେ, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ଏମିତିକି ଅନେକ ଲୋକ ମଧ୍ୟ ଚିକିତ୍ସା ପାଇଁ ଦୂର ଦୂରାନ୍ତକୁ ଯାଇଥାନ୍ତି। ବର୍ତ୍ତମାନ ଗୋଟେ ପ୍ରକାର କୁହାଯାଇପାରେ ମଧ୍ୟ ଅନେକ ଲୋକ ଚିକିତ୍ସାରୁ ମଧ୍ୟ ବଞ୍ଚିତ ରହିବେ, ଯେହେତୁ ଗମନାଗମନ ସୁବିଧା ଯେଉଁଠି ନାହିଁ ବା ଗମନାଗମନ ଏକମାତ୍ର ଯେଉଁ ବିକଳ୍ପ ଅନେକ ସ୍ଥାନରେ ରହିଥାଏ ବସ୍, ଘରୋଇ ବସ୍ ମୁଖ୍ୟତଃ, କାରଣ ଗଭର୍ଣ୍ଣମେଣ୍ଟ ବସ୍ ଅର୍ଥାତ୍ ସରକାରୀ ବସ୍ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ପାରୁନାହିଁ। ତେଣୁ ଘରୋଇ ବସ୍ ହିଁ ସେମାନଙ୍କର ମାଧ୍ୟମ ସାଜିଥାଏ। ତେଣୁ ବର୍ତ୍ତମାନ ଯେହେତୁ ଘରୋଇ ବସ୍ ମାଲିକ ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି, ତାର ସିଧାସଳଖ ପ୍ରଭାବ ମଧ୍ୟ ସାଧାରଣ ଲୋକଙ୍କ ଉପରେ ପଡ଼ିବ, ଲୋକଙ୍କ ଜନଜୀବନ ଉପରେ ପଡ଼ିବ, ଲୋକଙ୍କ ଗମନାଗମନ ଉପରେ ପଡ଼ିବ, ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ମଧ୍ୟ ପଡ଼ିବ। ଏବଂ ଅନେକ ଯେଉଁ ରହିଛି, ଆପଣ ମଧ୍ୟ ଦେଖିଥିବେ, ଅନେକ ସାମଗ୍ରୀ ମଧ୍ୟ ବସ୍ ମାଧ୍ୟମରେ ଯାଇଥାଏ ଏବଂ ସିଧାସଳଖ ଭାବରେ ତାର ପ୍ରଭାବ ମଧ୍ୟ ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ପଡ଼ିବ ବୋଲି କୁହାଯାଇପାରେ।
ତେବେ ବସ୍ର କୌଣସି କର୍ମଚାରୀ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି ନବକିଶୋର?
ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ବସ୍ର କର୍ମଚାରୀଙ୍କ ସହ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତେବେ ଚାଲନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ବସ୍ର କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆଜ୍ଞା, ଆସନ୍ତାକାଲି ସକାଳଠାରୁ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦିଆଯାଇଛି, ଅର୍ଥାତ୍ ଘରୋଇ ବସ୍ ଆଉ ଗଡ଼ିବ ନାହିଁ। ଆଜି ଆପଣ ବର୍ତ୍ତମାନ ସନ୍ଧ୍ୟାରେ, ପୂର୍ବ ସନ୍ଧ୍ୟା ଏବଂ ଆଜି ସନ୍ଧ୍ୟା ଭିତରେ କ'ଣ ଫରକ ଦେଖୁଛନ୍ତି? ଆଜି ଭିଡ଼ ପରିଲକ୍ଷିତ ହେଉଛି ଦେଖୁଛନ୍ତି?
ଆଜି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଆମର ଯେତିକି ସିଟ୍ ଦରକାର ତାଠୁ ବହୁତ ଲୋକ ବି, ମାନେ ଆହୁରି ଯଦି ବି 20ଟା ଗାଡ଼ି ଚାଲିବ ବି ସେ ରୁଟ୍ରେ ଲୋକ ବି ନେଇପାରିବେନି। କାଲିର ବନ୍ଦ ପ୍ରଭାବ ଯୋଗୁଁ ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ଲୋକ ତଳେ ବସିକି ଯିବାକୁ ବି ରାଜି ହେଉଛନ୍ତି। ସେ ମା ଜଣେ ଏବେ ଟିକଟ କାଟିଛନ୍ତି, ସିଏ ବି ଏବେ ତଳେ ବସିକି ଯିବେ ବୋଲି କହୁଛନ୍ତି।
ତାହେଲେ ଆପଣଙ୍କର ଯେଉଁ ସିଟ୍ ଥାଏ, ସିଟ୍ ଫିଲ୍ଅପ୍ ହୋଇସାରିଛି ଆଜି?
ଆଜି ସିଟ୍ ମୋର 7ଟା ବେଳୁ ଫିଲ୍ଅପ୍ ହେଇଯାଇଛି ସାର୍। ସକାଳ 7ଟାରୁ ଆମର ଟିକଟ ଫିଲ୍ଅପ୍ ହେଇଯାଇଛି। ଏବେ ଯେଉଁ ଲୋକ ଆସୁଛନ୍ତି, ମାନେ ବାଧ୍ୟରେ ମଧ୍ୟ ସେମାନେ ତଳେ ବସିକି ଯିବାକୁ ଇଏ ହେଉଛନ୍ତି, କାରଣ ବସ୍ ବନ୍ଦ ହେବ ବୋଲି ଯେଉଁ ଡାକରା ଦିଆହେଇଛି କନଫର୍ମ, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା।
ଯାହା ମଧ୍ୟ ଆପଣ ବସ୍ର କର୍ମଚାରୀଙ୍କ କଥା ମଧ୍ୟ ଯାହା ଶୁଣୁଥିଲେ,
ନିହାତି ଭାବରେ ନବକିଶୋର, ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ କେତେ ମାତ୍ରାରେ ଅସୁବିଧା ଭୋଗିବେ ଲୋକ। ଏନେଇ ବସ୍ର କର୍ମଚାରୀ ଯେଉଁମାନେ ରହିଛନ୍ତି ବିଭିନ୍ନ ବସ୍ର, ସେମାନେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି।